ମୁଖ୍ୟମନ୍ତ୍ରୀ, ଇଣ୍ଡୋନେସିଆର ବରପୁତ୍ର, ଓଡ଼ିଶା ଆଧୁନିକ ଓଡ଼ିଶାର ନିର୍ମାତା ଶ୍ରୀ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀରେ ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ, ଏ ସୁନ୍ଦରଗଡ଼ ଜିଲ୍ଲାର ଅପ୍ରତିଦ୍ୱନ୍ଦ୍ୱୀ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନ ମହୋଦୟ ମଞ୍ଚରେ ଅଛନ୍ତି। ରାଜଗାଙ୍ଗପୁର, ଆଧୁନିକ ରାଜଗାଙ୍ଗପୁର ବିନ୍ଧାଣୀ, ଆପଣ ସମସ୍ତଙ୍କର ଭଉଣୀ ଏବଂ ବୋହୂ ଶ୍ରୀମତୀ ସୁସ୍ମିତା ପାଇକରାୟ ମହୋଦୟା ପାଖରେ ଅଛନ୍ତି। ଏ ରାଜଗାଙ୍ଗପୁର ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ଅଶୋକ ଦାସ ମହୋଦୟ ମଞ୍ଚରେ ଅଛନ୍ତି। ଜଣେ ଟାଣୁଆ ଆଦିବାସୀ ନେତା, ରାଜଗାଙ୍ଗପୁର ବ୍ଲକର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର କୁଜୁର ମହୋଦୟ, ବସନ୍ତ ଟପ୍ପୋ ମହୋଦୟ, ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସମିତି ମେମ୍ବର ମହୋଦୟ, ମୋର ବଡ଼ ଭାଇ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଦାସ, ଷ୍ଟେଟ୍ କାଉନସିଲ ମେମ୍ବର, ପାର୍ଟିର ଜଣେ ଶୃଙ୍ଖଳିତ କର୍ମୀ, ଆଗଧାଡ଼ିର କର୍ମୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଦାସ ମହୋଦୟ, କୁତ୍ରା ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ପରାଗଲତା ଲାକ୍ରା ମହୋଦୟ ଏବଂ ଭାଇସ୍ ଚେୟାରମ୍ୟାନ ଶ୍ରୀମତୀ କମଳା କୁଜୁର ମହୋଦୟ ଏବଂ ରାଜଗାଙ୍ଗପୁର କହର ଜିଲ୍ଲା ପରିଷଦ ମେମ୍ବର ସାବିତ୍ରୀ ସିଂ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ। ଯେତେବେଳେ ରାଜଗାଙ୍ଗପୁରରେ ମରୁଡ଼ି ଥିଲା, ମୁସଲିମ ଭୋଟ କହିଲେ ପାଞ୍ଚଟା ଛଅଟା କାଉଣ୍ଟିଂ ହଉଥିଲା, ତାଙ୍କ ନେତୃତ୍ୱରେ ପୂର୍ବତନ ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ଅଶୋକ, ଶ୍ରୀଯୁକ୍ତ ଇଫତେକାର ବାବୁ ମହୋଦୟ, ସେ ବି ମଞ୍ଚାସୀନ ଅଛନ୍ତି। ଆମ ସମସ୍ତଙ୍କର ପ୍ରିୟ, କଥା ଭାଇ ଗୁଲଗୁଲ କହନ୍ତି, ମାଇନରିଟି ସେଲର ସୁଖ ଦୁଃଖର ସାଥୀ। ସବୁବେଳେ କହିଲେ ମୁଁ କାଲେଡ଼ିରୁ ମାଲେଡ଼ିରୁ ଆସିଛି କହନ୍ତି, ବିଜୁ ଜନତା ଦଳର ଜଣେ ଆଗଧାଡ଼ିର କର୍ମୀ, ମୋର ବଡ଼ ଭାଇ ଶ୍ରୀ ସାହାବୁଦ୍ଦିନ ନନ୍ଧି, ଯାହାଙ୍କୁ ରାତି ଅଧରେ ଡାକିଲେ ମଧ୍ୟ ସେ ଆମ ପାଖରେ ଠିଆ ହୁଅନ୍ତି, ତାଙ୍କୁ ମଧ୍ୟ ଆଜି ବିଜୁ ଜୟନ୍ତୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଉ ଜଣେ କୁତ୍ରା ବ୍ଲକର ସଭାପତି ଶ୍ରୀ ପ୍ରସନ୍ନ ବାଗ ଏବଂ ଦେବାନନ୍ଦ ଲାକ୍ରା ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ ହେବା ପାଇଁ। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମୋର ଆଉ ଜଣେ ବଡ଼ ଭାଇ ଅଛନ୍ତି, ଯେତେବେଳେ ମଙ୍ଗଳା ବାବୁ ଉପରେ ବିପଦ ଆସେ, ସେତେବେଳେ ଗିନତି କରିକି ଚାରି ପାଞ୍ଚଟା ଲୋକ ଭିତରେ ସିଏ ବି ଥାନ୍ତି, ମୋର ବଡ଼ ଭାଇ ଶ୍ରୀ ସାନୁଲ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଆଜି ଏ 103ତମ ବିଜୁ ଜୟନ୍ତୀରେ ଆପଣଙ୍କୁ। ମୁଁ ଧନ୍ୟବାଦ ଦେବି ମୋର ବଡ଼ ଭାଇ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଲେଙ୍କା ମହୋଦୟଙ୍କୁ। ସବୁବେଳେ ଆମ ସାଙ୍ଗରେ ରହନ୍ତି, ଲିଗାଲ ହଉ ଇଲିଗାଲ କାମ ହଉ, ସବୁବେଳେ କହନ୍ତି, ପଚରାନ୍ତି, ଯାହା ଦେଖାଯିବ କଣ ହବ ଦେଖାଯିବ ଯାହା ହବ। ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଲେଙ୍କା ବାବୁ। ମୋର ସମିତି ମେମ୍ବର ନବୀନ ବାବୁ, ତାଙ୍କୁ ଧନ୍ୟବାଦ ଦଉଛି। ବସନ୍ତ ବାବୁ, ଦୟାକରି ପାଟି କରନ୍ତୁନି ସାର୍। ବସନ୍ତ ବାବୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି, ସେ ମଞ୍ଚାସୀନ ଅଛନ୍ତି। ବିଜୁ ବାବୁଙ୍କୁ ଧନ୍ୟବାଦ ଦଉଛି। ଯୁବ ସଭାପତି ରୋଶନ ବାବୁଙ୍କୁ ଧନ୍ୟବାଦ ଦଉଛି। ଆମର କୁଟୁନିଆର ସମିତି ମେମ୍ବର ନାଗେଶ୍ୱର ଭାଇଙ୍କୁ ଧନ୍ୟବାଦ ଦଉଛି। ମୋର 9 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ଷଡ଼ଙ୍ଗୀ ମ୍ୟାଡାମଙ୍କୁ ଧନ୍ୟବାଦ ଦଉଛି, ସେ ବି ଆଜି ମଞ୍ଚାସୀନ ଅଛନ୍ତି। ଏବଂ ତାପରେ ଯିଏ ଆସିଥିଲେ, କୌଣସି କାମ ପାଇଁ ତୁରନ୍ତ ବାହାରକୁ ପଳେଇଥିଲେ ଏବଂ ନୂଆ କରି ଆମ ଦଳରେ ସାମିଲ ହେଇଛନ୍ତି, ଶ୍ରୀଯୁକ୍ତ ସୋହେବ ଆଲମଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ସେ ଆଜି ଆମ ପାଖରେ ଜଏନ୍ କରିଥିଲେ, ବିଧିବଦ୍ଧ ଭାବରେ ଜଏନ୍ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ସବୁଠୁ ବଡ଼ କଥା, ଦୂରରେ ଠିଆ ହେଇଛନ୍ତି, ନହେଲେ ବୋଧହୁଏ ଖରାପ ଲାଗିବ ନ କହିଲେ। ଆମେ ବହୁତ ଛୋଟ ଆକାରରେ ଏକୁ ପାଳନ କରିବାର ଥିଲା ଆଜି, ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଇସ୍ରାଏଲ ବାବୁ, ଜାଭେଦ ବାବୁ, ଇଫତେଖାର ବାବୁ, ରମେଶ କେଶରୀ, ମୋର ବିଜୁଆ ଭାଇ ଏବଂ ଅମିୟ ବାବୁ, ଏ ସମସ୍ତଙ୍କର ଯେତେ ଗ୍ରୁପ ଅଛି, ମୁଁ ଆଉ ଜଣ ଜଣ କରି ନାମ ନେଲେ ଠିଆ ହେଇଯିବି। ମୋର ଭାଇ ଇରଫାନ ଭାଇ, ସମସ୍ତଙ୍କର ନାମ ନେଲେ ରାତି ପାଇଯିବ। ସମସ୍ତ ଗ୍ରୁପ ଇମାନଦାରୀର ସହିତ 5 ଘଣ୍ଟା କାଲି ରାତି 10ଟା ବେଳେ ଡିସିସନ, ରାତି 8ଟା ବେଳେ ଡିସିସନ ହେଇଛି ଆଉ ସେମାନେ ତାଙ୍କ କାମ କରିଛନ୍ତି। ଧନ୍ୟବାଦ ଦେବି ରାମ କୁଜୁରକୁ। ଗୋଟେ ଗୋଟେ ପଦ କଥାରେ କହିବାର ଅଛି, ଭୋଟ କରିବାର ଅଛି। ଧନ୍ୟବାଦ ଦେବି ନନ୍ଦ ଭାଇଙ୍କୁ, ଏ ଯେତେ ନାମ ଧରିବ, ସଖୀ ମାମାଙ୍କୁ, ସାନ ବାବୁଙ୍କୁ ଏବଂ ସମସ୍ତ ମା ମାନଙ୍କର ନେତୃତ୍ୱ ନେଉଥିବା ରାଜଗାଙ୍ଗପୁର ବିନ୍ଧାଣୀ ଶ୍ରୀମତୀ ସୁଶ୍ରିତା ପାଇକରାଙ୍କୁ। ମୁଁ କୌଣସି ମା ମାନଙ୍କୁ କହିନାହିଁ, କହିଛନ୍ତି ସିଏ ସବୁଠୁ ଆଗରେ ଆସି ପହଞ୍ଚନ୍ତି। ମା ମାନେ 9ଟା ବେଳେ ଆସିକି ପହଞ୍ଚୁଛନ୍ତି। ମୁଁ ଦିଲରୁ ଧନ୍ୟବାଦ ଦଉଛି ଆପଣମାନଙ୍କୁ। ଆଉ ଭାବୁଛି ସାମ୍ନାରେ ବସିଥିବା ମା ମାନେ ଏକ ହେଇଯାଇଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି। ଏ ମଙ୍ଗଳା ବାବୁ, ନିର୍ଭୀକତାର ସହିତ ଆପଣ ବସନ୍ତୁ, ଗାଦି ଦେବେ ମା ମାନେ। କାହାର ତାକତ ନାହିଁ ଆପଣମାନଙ୍କୁ ହରାଇବା ପାଇଁ। ଦୀର୍ଘ ଦିନରେ ଆପଣ କାମ କରିଛନ୍ତି ଏ ରାଜଗାଙ୍ଗପୁର ମାଟି ପାଇଁ। ଯିଏ କାମ ନ କରିଛି ସିଏ ଡରିବ, ଯିଏ କାମ କରିଛି ତା ପାଇଁ ସାମ୍ନାରେ ବସିଛନ୍ତି ଜଣେ ଜଣେ ଦୁର୍ଗତି ନାଶିନୀ ଦୁର୍ଗା। ଏ ସବୁ ମା ବସିଛନ୍ତି, ଦେଖୁଛନ୍ତି। କୌଣସି ହିସାବରେ ବି ମାନ୍ୟବର ବିଧାୟକ ମଙ୍ଗଳା କିଷାନଙ୍କ ସହିତ ଆମେ ଅଛୁ ଏବଂ ରହିବୁ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। आज विरोधियों को इतना खौफ क्यों है? आज विरोधियों को इतना डर क्यों है? अरे भाई, आप लोग आपका पार्टी का प्रचार कीजिए, हमें कोई ऐतराज नहीं, लेकिन हमारा पार्टी का, हमारा नेता का विरोध कर रहे हैं, इसका मतलब आप डर गए, आप डर गए, इसीलिए बौखलाहट हो रहा है। मंगला बाबू को खड़ा नहीं होगा, मंगला बाबू को ये नहीं मिलेगा, मंगला बाबू को वो नहीं मिलेगा। अरे, आप अपना चिंता कीजिए ना भाई, डरते क्यों हो? मैं आपको बताना चाहता हूं, हालांकि 4-5 दिन पहले न्यूज 7 में एक सर्वे रिपोर्ट आया था। उसमें बीजेपी का सीनियर लीडर लोग, जो लोग विधायक होने के लिए आगे बढ़ रहे हैं, उन लोग आके बोल रहे हैं माइक का पास, मंगला किसान को टिकट नहीं मिलना चाहिए। What is this? अरे, आप तो बीजेपी का है, आप तो बीजेपी के कैंडिडेट है, तो आप मंगला किसान को विरोध में क्यों बोलते हैं? इसका मतलब आप डर गए हैं, आप डरे हुए हैं कि मंगला किसान का संग ऐसा है कि मंगला किसान घर में भी बैठेगा तो उसका तमाम जनता, उसका तमाम बैठे हुए मानव एक तरफा जिताएगा, उसमें कोई प्रकार का संदेह नहीं, कोई प्रकार का शक नहीं। कल शाम को ठाकुरबाग में बैठ के मंगला बाबू का फोन आया मेरे को, "अमरेश, कितना आदमी होगा? 200-400 होगा? समय तो नहीं था या किसको बोला कि नहीं?" हम बोले, "सर, 200-400 नहीं होगा, थोड़ा कम हो जाएगा।" 2000 प्लस आदमी होगा। बोला, है कहा, किसको किसको बोल दिया तो 2000 आदमी होगा? देखिए सामने में देखिए, बाइक काउंटिंग कीजिए। तो इतना आदमी मंगला बाबू का चाहते हैं, मंगला बाबू को लाइक करते हैं। और तमाम आदमी को मैं बोलना चाहता हूं, ବିଜୁ ବାବୁ ଥିଲେ ଆଧୁନିକ ଓଡ଼ିଶାର ବିନ୍ଧାଣୀ। ମୁଁ ଧନ୍ୟବାଦ ଦେବି ବବନ ଭାଇଙ୍କୁ, ଶ୍ରୀ ବିଦ୍ୟୁତ ହରିଚନ୍ଦନଙ୍କୁ। ଆପଣ ପଛପଟେ ଅଛନ୍ତି, ଆପଣମାନେ ଇମାନଦାରୀ ସହିତ କାମ କରିଛନ୍ତି। ବବନ ଭାଇ, ଆପଣଙ୍କୁ ସଲାମ କରୁଛୁ, ଆପଣ ଆଗକୁ ଆସିପାରନ୍ତି।
को आजादी दूंगा। ଏଇ ଯୋଉ ନାରା ଦେଇଥିଲେ ସୁଭାଷ ବୋଷ, ତାଙ୍କର ନେତୃତ୍ୱକୁ, ତାଙ୍କର କଥାକୁ ଅକ୍ଷର ଅକ୍ଷର ଯଦି କେହି ପାଳନ କରିଛନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁପଟ୍ଟନାୟକ ମହୋଦୟ। आप मुझे एक बार दीजिए, मैं आपको राजगांगपुर का आजाद दूंगा। इनका सवाल मंगला किसान का स्लोगन। ଗାଁ ଗାଁରେ ରାସ୍ତା, ଗାଁ ଗାଁରେ ମାକୁ କାମ, ଗାଁ ଗାଁରେ କୃଷକମାନଙ୍କୁ ସମ୍ମାନ, ଗାଁରେ ମା ମାନଙ୍କୁ ସମ୍ମାନ, ସହରରେ ଗଳି କନ୍ଦି ରାସ୍ତା, ଆଲୋକକରଣ, ପାଣି, ସବୁ କ୍ଷେତ୍ରରେ ସଫଳତମ ନାୟକ, ପରଦା ପଛର ନାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନଙ୍କ ପାଇଁ ଆଜି ଇମ୍ତିହାନର ଘଡ଼ି ଅଛି। यहाँ पर ऐसा भी आदमी है जो डुअल पॉलिसी करते हैं। हम सभी को निवेदन करना चाहते हैं, हम पांच सैन्य में पाकिस्तान को हरा सकते हैं, लेकिन 10,000 दोगला को लेके मैं राजनीति नहीं करना चाहता हूं या जंग खेलना नहीं चाहता हूं। हमारा मंगला किसान का पास पांच ही सैन्य रही है, हमको कोई ऐतराज नहीं। ଏ ଘର ମାଉସୀ, ସେ ଘର ପିଉସୀଙ୍କୁ ମୁଁ ଭଲ ଭାବରେ ଜବାବ ଦେଇଦେବେ। ସମୟ ଆସିଲେ ସମସ୍ତଙ୍କୁ ସହି ଜବାବ ମୋର ବିଧାୟକ ମତେ ଶିଖେଇଛନ୍ତି, ମୁଁ ଦେବି। ଆପଣମାନଙ୍କ ମନରେ ଯାହା ବି ଅଛି, ଆପଣମାନେ ମତେ କହନ୍ତୁ, କାହାରି ସାଙ୍ଗରେ ଡିସ୍କସନ କରନ୍ତୁ ନାହିଁ। ମୁଁ ଆପଣଙ୍କର ସମସ୍ତ କାମକୁ ବିଧାୟକଙ୍କ କାନ୍ଧରେ ରଖିକି ବୋହି ନେବା ପାଇଁ କୋସିସ କରିବି ଏବଂ କରିଛି ମଧ୍ୟ। ଯେଭଳି ଆପଣମାନେ ଜାଣିଛନ୍ତି, ମଙ୍ଗଳା ବାବୁଙ୍କର ନାଁ ଶୁଣିଲେ ବିରୋଧୀ ଲୋକ ଥରୁଛନ୍ତି। ରାଜଗାଙ୍ଗପୁରର ପାନ ଦୋକାନଠୁ ଆରମ୍ଭ କରି ରାଜଗାଙ୍ଗପୁରର ଗଳି କନ୍ଦିରେ ମା ମାନେ ଯେତେବେଳେ ଆମକୁ ମାନୁଛନ୍ତି, ପଚାରୁଛନ୍ତି, ଭାଇ ଭଳି ସ୍ନେହ କରୁଛନ୍ତି, ଆଦର କରୁଛନ୍ତି, ବିରୋଧୀ ମାନଙ୍କର ଚିଡ ଭାରି ଜୋରରେ ପହଞ୍ଚୁଛି। ତାର ରିଜଲ୍ଟ, ଆଗରୁ ସବୁ ଖାଇକି ହଡ଼ପ କରୁଥିଲେ, ଆଉ ହଡ଼ପ କରିବାର ଚାନ୍ସ ନାହିଁ। ସମସ୍ତଙ୍କୁ ସମାନ ଅଧିକାର ଦେବାର କ୍ଷମତା ମାନ୍ୟବର ବିଧାୟକ ମଙ୍ଗଳା କିଷାନ ଦେଇଛନ୍ତି ଆଉ କରୁଛୁ ମଧ୍ୟ।
ବାଂଲା କିଷାନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଜୁ ବାବୁ ଅମର ରହେ! ଅମର ରହେ, ଅମର ରହେ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମଙ୍ଗଳା, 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 ମଙ୍ଗଳା କିଷାନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମଙ୍ଗଳା, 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 ମଙ୍ଗଳା କିଷାନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମାନଙ୍କ ତରଫରୁ ଜିନ୍ଦାବାଦ ଆସୁନାହିଁ। ମଙ୍ଗଳା, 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 ମଙ୍ଗଳା କିଷାନ! ମଙ୍ଗଳା, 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 ମଙ୍ଗଳା କିଷାନ! ମଙ୍ଗଳା, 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 ମଙ୍ଗଳା କିଷାନ! ବହୁତ ବହୁତ ଧନ୍ୟବାଦ ଦେଇ ମୁଁ ଅନୁରୋଧ କରିବି, ଆମର ଚାଚୀ ଜଣେ କେତେ ସରଳ କାଉନସିଲର ଦେଖନ୍ତୁ, ମୁଁ ଦେଖି ନାହିଁ, ସେ ନଅଟା ବେଳେ ବସିଛନ୍ତି, ପଛପଟରେ ବସିଛନ୍ତି। ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କର ପ୍ରିୟ 5 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ଶାନ୍ତି ସାହ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ଜଣେ ମହିଳା ହେଲେ ମଧ୍ୟ ଅତି ନମ୍ରତାର ସହିତ ପାର୍ଟିର ଡିସିପ୍ଲିନକୁ ମାନନ୍ତି।